ବେଲାରୁଷର ମିନସ୍କରେ ରହୁଥିବା 19 ବର୍ଷ ବୟସ୍କ ଆବିଷ୍କାରକ ମାଇକେଲ ଭାଗା ଏକ ଗ୍ୟାଜେଟ୍ ଉଦ୍ଭାବନ କରିଛନ୍ତି, ଯାହା ବର୍ତ୍ତମାନ ମାନବ ଶରୀରର ଶକ୍ତି ବ୍ୟବହାର କରି ସ୍ମାର୍ଟଫୋନ୍ ଚାର୍ଜ କରିପାରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏହି ହ୍ୟାଣ୍ଡେଡ୍ଜି ଡିଭାଇସ୍ର ଉପଭୋକ୍ତାମାନେ ନିଜ ହାତକୁ ବୁଲାଇ ଫୋନ୍ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଏହି ଗତିଶକ୍ତି ଉତ୍ପାଦନ ପାଇଁ ଡିଭାଇସ୍ର ଜିରୋସ୍କୋପକୁ ସକ୍ରିୟ କରିଥାଏ, ଯାହା ମୋବାଇଲକୁ ଶୀଘ୍ର ଚାର୍ଜ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ଡିଭାଇସ୍ କିକ୍ ଷ୍ଟାର୍ଟରରେ 50,872 ୟୁରୋରୁ ଅଧିକ ଅର୍ଥ ଗ୍ରହଣ କରିଛି। ଏହି ଡିଭାଇସ୍କୁ ତିଆରି କରିଥିବା ଭାଗା କହିଛନ୍ତି ଯେ ଆପଣଙ୍କ ହାତର ପ୍ରତ୍ୟେକ ଘୂର୍ଣ୍ଣନ ସହିତ ରୋଟରର ଗତି ଯଥେଷ୍ଟ ବୃଦ୍ଧି ପାଇଥାଏ ଏବଂ ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ରୋଟରର ହାରାହାରି ଗତି ହେଉଛି 5000 RPM। ଏହା ଆପଣଙ୍କ ଜେନେରେଟ୍ କରିଥିବା ଯାନ୍ତ୍ରିକ ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରେ ଏବଂ ଆପଣଙ୍କ ଉପକରଣଗୁଡ଼ିକୁ ଚାର୍ଜ କରିବାକୁ ଅନୁମତି ଦିଏ। ସେ କହିଛନ୍ତି ଯେ ଏହି ପ୍ରଡକ୍ଟର ବିକାଶ ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିଛି। ଯେଉଁମାନେ ବାରମ୍ବାର ଭ୍ରମଣ କରନ୍ତି କିମ୍ବା ଯେଉଁଠାରେ ପାୱାର ସକେଟର ଅଭାବ ଥାଏ, ସେମାନଙ୍କ ପାଇଁ ଅଧିକ ଉପଯୋଗୀ। ହ୍ୟାଣ୍ଡେଡ୍ଜି ଡିଭାଇସ୍ର ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିବାକୁ 40 ମିନିଟରୁ ଏକ ଘଣ୍ଟା ସମୟ ଲାଗିଥାଏ ଏବଂ ଯଦି ଏକ ଫୋନ୍ ଚାର୍ଜ କରାଯାଏ, ତେବେ ଏହି ଗତି 30% ହ୍ରାସ ପାଇଥାଏ। ତେବେ ଏହାକୁ ଉଦ୍ଭାବନ କରିଥିବା ଭାଗା କହିଛନ୍ତି ଯେ ଆମର ସମସ୍ତ ରିଭ୍ୟୁ ବହୁତ ଭଲ ରହିଛି ଏବଂ ଲୋକମାନେ ମଧ୍ୟ ଏହି ପ୍ରଡକ୍ଟର ପ୍ରଶଂସା କରିଛନ୍ତି। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଓ ଏପରି ଉପକରଣ ବିଦ୍ୟୁତ ଅଭାବରୁ ରକ୍ଷା କରିବ ବୋଲି ସେମାନେ କହିଛନ୍ତି। ମାର୍ଚ୍ଚ 2024ରେ ହ୍ୟାଣ୍ଡେଡ୍ଜିର ଆନୁମାନିକ ଖୁଚୁରା ମୂଲ୍ୟ 84 ୟୁରୋ ସହିତ ବିକ୍ରି ହେବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।